ଚନ୍ଦନ ଲଗେଇବା ପାଇଁ ତ ଭିଡ଼, ଆଉ କୋଉଠି ପାଇଁ? ଆଉ ଲୋକମାନେ ଆସନ୍ତି କଣ ପାଇଁ? ଚନ୍ଦନ ଲଗେଇବା ପାଇଁ। ଆଉ ଭାଇ, ଦେଖିପାରୁଛୁ ଏଠି କୋଉ ଦେବା ଭାଇ ଆମର ଖାଇ ଖାଇକି ହେଇଛନ୍ତି।
ଖାଇ ଖାଇକି।
ଠାକୁର ରିଏଲି ମାନେ ଜିଅନ୍ତା ଶୋଇଛନ୍ତି ଯିଏ କହିବେ। ଆଉ ଭାଇ, ଦେଖୁଛୁ କୋଉ ଭଳିଆ ଲାଇନ୍, ଆମେ ଏଡ଼େ ବଡ଼ ଲାଇନ୍ରେ ଠିଆ ହେଇ ଆସିଛୁ। ଆସି ଆମେ ଠିଆ ହେଲୁ 9ଟାରେ, ଆସି ସାଢ଼େ
ଲାଗିଛି।
ମୁଁ ଶିବମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଅଛ। ଆଉ ଆଜି ହେଉଛି ଶନିବାର, ଆଉ ଆଜି ହେଉଛି ହର ହର ମହାଦେବ ଶିବଙ୍କର ଆଜି ମହାଶିବରାତ୍ରି ଜାଗର। ଆଜି ମୁଁ ତ କିଛି କରିନି, କାରଣ ଆମର ଆଜି ବର୍ଷିକିଆ ବି ଯାଇନି। ସେଥି ଯୋଗୁଁ ଖାଲି ଯିବା କଥା, ମନ୍ଦିର ପୂଜା କରିବା କଥା। ଆମ ମନ୍ଦିର ଯିବା ପୂଜା କରି। ଆଉ ଆଜି ଦେଖିବା ମନ୍ଦିରର ମାହୋଲ ଆଜି ପୁରା ବହୁତ ଅଲଗା ହେଇଯିବ, କାହିଁକିନା ଆଜି ଦେଖିବା ଚାରି ଟୋଟାଲ ମନ୍ଦିର ଭିଡ଼ ହେବ। ଆଉ ଏଇନା ତ ମୁଁ ଜଷ୍ଟ ଯାଉଛି, ଖାଲି ପୂଜା ଫୂଜା କରିକି ଆସିବି। ରାତି ବେଳକୁ ଯିବି ଭାଇଙ୍କ ସହିତ, ତାଙ୍କ ସହିତ ଯିବି, ଦେଖିବା ହେଲେ ଦେଖିବ କିଭଳିଆ ମଜା ହେବ ରାତିରେ। ଆଉ ଏଇନା ଯିବା ଆମେ ମନ୍ଦିରକୁ। ଆଉ ଚାଲ, ଆଉ ଭିଡ଼ିଓ ଜମା କି ସ୍କିପ୍ କରିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆଇଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ହଉ, ଚାଲ ଯିବା। ଆମର ଅଷ୍ଟପହରି ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି, ମାନେ ସବୁ କାମ ଚାଲିଛି। ଆଉ ଆମର କୁଞ୍ଜ କାମ ତ ହେଇନି, ଆଜି ରାତିରେ ସବୁ ହେଇଯିବ। ଆଉ ଦେଖୁ ତ, ମାଟି ଛା ଲଗା ହେଇଥିଲା, ଦୁଇ ତିନି ଥର ଖଣ୍ଡେ ହେଲାଣି, କାହିଁକିନା ସେଣ୍ଟ ଫେଣ୍ଡ ମଝିରେ ମଝିରେ ଭାଙ୍ଗି ଦେଉଛି। ଆଉ ତାପରେ ପୁଣି ଏରା ଆଉ ଥରେ କରାହେଇଛି। ଆଜି ରାତି ଭିତରେ ସବୁ କାମ ସରାସରି ହେବ, କାଲି ତ ଅଧିକ ଆଉ।
ଆଗକୁ ୟୁଟ୍ୟୁବ ଭାଇରାଲ କଲୁ। ଦେଖ, ଦେଖନ୍ତୁ ଆମର ଗୁଣ୍ଡା ଭାଇ ଆସିଯାଇଛନ୍ତି।
ଆଉ ଏଇ ବର୍ଷ ଟେଣ୍ଟର ଖତରା ବହୁତ ବଢ଼ିଆ ହେଇଛି ଟେଣ୍ଟ ସବୁ। ଟୋଟାଲ ତ ଭାଇ ମସ୍ତ। ଟୋଟାଲ ଘରୁ ମାନେ ଆମ ଛକରେ ଥିଲି, ଛକରେ ତ ଡାଇରେକ୍ଟ ଆସିଲେ ସାନ ଭାଇ ଆଉ ବାପି ଆସିକି ମୋତେ ଆସିଲା, ଧରିକି ଆସିଲା ଭାରି। ଆଉ ପାଖରେ ପହଞ୍ଚି। ଆଉ ଆମେ ଯାଉଛୁ ମନ୍ଦିରକୁ। ଆଉ ଲୋକ ତ ଏବେ ମାନେ ବହୁତ କମ୍ କମ୍ ଲୋକ ଯାଉଛନ୍ତି, କାହିଁକି ନା ରାତିରେ ଦେଖିବେ ବହୁତ ଲୋକ ଯିବେ। ମାନେ ଆଜି ପ୍ରାୟତଃ ଲୋକ ଉଜାଗର କରୁଛନ୍ତି, ଜାଗର ବହୁତ କମ୍ ଲୋକ କରୁଛନ୍ତି, କିନ୍ତୁ ସକାଳେ ଖାଲି ଯାଆନ୍ତି ଲୋକମାନେ, ପୂଜା ଫୂଜା କରିକି ଯାଉଛନ୍ତି। ଆଉ ବହୁତ କମ୍ ଲୋକ ବି ଯାଉଛନ୍ତି। ଚାଲ ଯିବା ମନ୍ଦିରକୁ। ଦେଖୁଥିବେ ପାରୁଥିବେ, ମାନେ କିଛି ଲୋକ ବି ଗୁରେ ଗୁରେ ଯାଉଛନ୍ତି।
ରାତି ବେଳକୁ ଆଜି ପୁରା ଦେଖା ପୁରା ଅଲଗା ପ୍ରକାର ନା ରେ?
ହଁ, ଖତରନାକ। ଆରେ, ବାଟରେ ବି ଲାଇଟ୍ ଗେଟ୍ ଲାଗିଛି।
ଲାଗିବନି।
ଦେଖିପାରୁଥିବେ ଏଣ୍ଟ୍ରିଟା କିନ୍ତୁ ଫୁଲ ଫୁଲ ସଜା ହେଇଛି। ୱାଓ, କି ଭିଡ଼ ବି ମନ୍ଦିର! ଆରେ ଭାଇ, ଏମିତିଆ ଭିଡ଼! ଆଉ ଦେଖୁଥିବେ ତ ଭାଇ, ମାନେ ଆମର ଏନସିସି ପିଲାମାନଙ୍କର ବି କିଛି ଯୋଉ କ୍ୟାମ୍ପ ପଡ଼ିଛି, ତାଙ୍କର ଏଠି ବାଟରେ ଜଗିଛନ୍ତି। ଆଉ ମନ୍ଦିର ତ ଭାଇ ଭିଡ଼ ପୁରା ଅଲଗା ପ୍ରକାର ହେଇଛି, ହାଲକା ଭିଡ଼। ରାତିରେ ଦେଖିବ ନାଇଟ୍ରେ ପୁରା ଖତରନାକ ଭିଡ଼ ହେଇଥିବ। ଆଉ ମନ୍ଦିର ଭିତରେ ଜଷ୍ଟ ଆମେ ଏଣ୍ଟ୍ରି କଲେ। ଦେଖିପାରୁଥିବେ କି ଭଳିଆ ଭିଡ଼ ହେଇଛି। ଏ ମୋ ବି ଗୋଟା ଦଉନୁ।
ଆରେ, ମୋର ଏଇଟା ତୋର ନା? ମୁଁ ରଖୁଛି, ଫୁଲ ଧରିକି ଆସିବି ଫୁଲ ଏଇଟା।
ଇଏ କି ଭିଡ଼ ବେ!
ମତି ଧରିଲି ଫୁଲ।
ଆଉ ମନ୍ଦିର ତ ଭାଇ ପୁରା ମସ୍ତ ଦେଖାଯାଉଛି, ଫୁଲ ଫୁଲ ସଜା ହେଇଛି ଟୋଟାଲି। ଆଉ ଆମେ ଏଇନା ଲାଇନ୍ ଠିଆ ହେଇକି ଯିବା ପାଇଁ ପଡ଼ିବ, ଏତେ ବଡ଼ ଲାଇନ୍।
ଯାଇକି ଠିଆ ହୁଅ।
ଆଉ ଏଠି କିଛି ଲୋକ ଦୀପ ବି ଜାଳୁଛନ୍ତି। ମାନେ ସମସ୍ତେ ଆଜି ମାନେ ଜାଗର ଯେତିକି ଅଛନ୍ତି, ଜାଗର ମାନେ ଏଠି ହାଲକା ହାଲକା ଦୀପ ଜାଳୁଛନ୍ତି। ରାତିରେ ଦେଖିବ ଆହୁରି ଅଲଗା।
ଆଉ ଭାଇ, ଦେଖିବା ତ ଏଇଠି କୋଉ ଭଳିଆ ଷ୍ଟାଇଲରେ ମୁରୁଜ ପକା ହେଇଛି। ମୁରୁଜ ଡିଟୋ ପୁରା ଫଟୋ ଆମର ଥୁଆ ହେଇଛି ଏଇଠି, ଯେ ଯିଏ ଆପଣମାନେ ବିଶ୍ୱାସ କରିପାରିବେନି, କାହିଁକିନା କେବଳ ଏଟା ଓନ୍ଲି ମୁରୁଜରେ ହେଇଛି। ୱାଓ ଭାଇ, ପୁରା ସୁନ୍ଦର ହେଇଛି। ୱାଓ, ମାନେ ଟୋଟାଲି ଯିଏ କହିବ, ଟୋଟାଲି ଫଟୋ ଆଣିକି ଏଠି ଥୁଆ ହେଇଛି ଯିଏ କହିବ ତ ଆପଣ ଟୋଟାଲି ମୁରୁଜରେ କେବଳ ହେଇଛି। ଏଇ ମୁରୁଜ କରିବା ପାଇଁ 24 ଘଣ୍ଟା ଲାଗିଯାଇଛି। ଆଉ ଦେଖିପାରୁଥିବେ ତ ଆଜି ମାହୋଲ, ଯେତିକି ଟାଇମ୍ ଗଡ଼ି ଚାଲିଛି ସେତିକି ଲୋକଙ୍କର ଭିଡ଼ ବି ଗଡ଼ି ଚାଲିଛି। ୱାଓ, ମାନେ କି ଭିଡ଼ ଦେଖିଛ ନା ନାଇଁ? ଚନ୍ଦନ ଲଗେଇବା ତ ଖାଲି ଭିଡ଼, ଆଉ କୋଉଠି? ଏ ଚନ୍ଦନ ଲଗେଇବା ପାଇଁ ତ ଭିଡ଼, ଆଉ କୋଉଠି ପାଇଁ? ଆଉ ଲୋକମାନେ ଆସନ୍ତି କଣ ପାଇଁ? ଚନ୍ଦନ ଲଗେଇବା ପାଇଁ ହିଁ ଆସନ୍ତି ଭାଇ। ଟୋଟାଲ ମନ୍ଦିର ଆଜି ପୁରା ଫୁଲ୍ ହେଇଯିବ ରାତିରେ ନା। ଟୋଟାଲ ଏବେ ମନ୍ଦିରରେ ପୂଜାପୂଜି ସରିଲା। ଆଉ ଏଇନା ତ ଖାଲି ହାଲକା ପୂଜାପୂଜି କରି ସରିଲା। ତାପରେ ପୁଣି ରାତି ବେଳକୁ ଆସିବୁ, ପୁରା ଧୁମଧାମରେ ପୂଜା ହେବ। ଆଉ ଆମେ ନା ଚାଲ ଡାଇରେକ୍ଟ ଯିବା ଘରକୁ, କ'ଣ ଦୁଇଟା ଖାଇଦେବା, ତାପରେ ଖାଇ ଟିକେ ରେଷ୍ଟ ନେବା, ତାପରେ ପୁଣି ସନ୍ଧ୍ୟାବେଳକୁ ଆସିବା, ଦେଖିବା। ଆଉ ମାହୋଲ ପୁରା ଅଲଗା ପ୍ରକାର ଥିଲା। ଆଉ ଏଠି ଯେଉଁ ମୁରୁଜଟା ଆପଣଙ୍କର ଏଇ ଜଷ୍ଟ ଦେଖିଲେ ଯେଉଁ ମୁରୁଜ ଭିଡ଼ିଓଟା, ମାନେ ସେ ଯେଉଁ ମୁରୁଜଟା ଖାଲି ଯେଉଁମାନେ ଯେଉଁ ଭାଇମାନେ କରିଥିଲେ, ସେମାନେ କାଲି ସକାଳ 6ରୁ ଆଜି ସନ୍ଧ୍ୟା, ଆଜି ସକାଳ 6, ମାନେ 24 ଘଣ୍ଟା ହେଲା ସେମାନେ ଟୋଟାଲ ମୁରୁଜ ପକାଉଛନ୍ତି। ଜଣେ ବାହାର ମିସ୍ତ୍ରୀ ଆସିଥିଲେ ମୁରୁଜ ପକାଇବା ପାଇଁ, ଆଉ ଆମ ଗାଁ ଭାଇ ଜଣେ ବିପିନ ଭାଇ, ଏବେ ତାଙ୍କୁ 3 ଦିନ ଏତେ ଖାଲି ହାଲକା ଯେମିତି, ଆଉ ସେ ପକେଇଥିଲେ, ତାଙ୍କ ସହିତ ସାହାଯ୍ୟ ସହଯୋଗ କରିଥିଲେ। ଆଉ ମାନେ ବହୁତ ଭଲ, ମାନେ ମୁରୁଜ ବହୁତ ବଢ଼ିଆ ପକେଇଥିଲେ। ତ ବାହାରୁ ଯେଉଁ ମିସ୍ତ୍ରୀ ଆସିଥିଲେ, ଆଉ ସେ ତାଙ୍କ ସାହାଯ୍ୟ କରିଥିଲେ। ମିଶିକି 2 ଜଣ ମିଶିକି କାଲି ସକାଳୁ ଆଜି ସକାଳ ପର୍ଯ୍ୟନ୍ତ ଟୋଟାଲ ମୁରୁଜ ପକେଇଛନ୍ତି। ପୁରା ବହୁତ ବଢ଼ିଆ ସୁନ୍ଦର ମୁରୁଜ ହିଁ ପକେଇଛନ୍ତି। ଟୋଟାଲ ମାନେ ଫଟୋ ଦେଖିବେ ଯାହା, ମୁରୁଜ ଦେଖିବେ ସେ ଡିଟୋ ପୁରା ସେମ୍ ଟୁ ସେମ୍ ହେଇଛି। ଆଉ ମନ୍ଦିର ତ ପୁରା ବହୁତ ଭିଡ଼ ଥିଲା। ଆଉ ମନ୍ଦିର ମାହୋଲ ଆଜି ପୁରା ଅଲଗା ପ୍ରକାର ଥିଲା। ଆଉ ମନ୍ଦିର ସକାଳେ ସକାଳେ ବୁଲା ବହୁତ ଭଲ ଲାଗିଲା। ଆଉ ଜାଗରରେ ତ ଆପଣ ଯେମିତି ଗୀତ ଅଛି, ଜାଗର ରାତି ପାଇଲେ ଜାଗର, ମନ୍ଦିର ହବ ଭିଡ଼, ସେଇଭଳିଆ ଆଜି ପୁରା ମାହୋଲ ହେଇଥିଲା। ମନ୍ଦିର ସକାଳୁ ଟୋଟାଲ ହିଁ ଭିଡ଼ ହେଇଥିଲା। ଆଉ ଜଷ୍ଟ ଆମେ ଘରେ ଆସି ପହଞ୍ଚିଲେ, ଆଉ ଭୋକ ବି ହେଲାଣି। ଆଉ ଆମେ ତ ଓଷା କରିନି, ହେଲେ ଯାଇଥିଲୁ ମନ୍ଦିର ପୂଜା କରତେ, ଆଉ ଉପାସ ବି କରିଥିଲି। ଆଉ ଭାବୁଛି ଖାଇବି କି ଖାଇବି ନାହିଁ ଭାବୁଛି, କ'ଣ କରିବି, ହଉ ଦେଖିବା। ଆଉ ଆଜି ସନ୍ଧ୍ୟାବେଳକୁ ଯିବା, ଦେଖିବା। ଆଜି ରାତିର ମାହୋଲ ପୁରା ଅଲଗା ପ୍ରକାର ହେବ। ଆଉ ରାତିରେ ବି ବହୁତ ସୁନ୍ଦର ଭାବରେ ଯେଉଁ ଅଛି ଆମର ଗୋଟେ ବଡ଼ ଆଇଥିଲା ବଡ଼ ଟାଇପ୍ର ଦୀପ, ସେଇଟା ମାନେ ଦୀପ ସେଇଟା ଲଗା ହେବ ରାତିରେ, ଦେଖିବା। ଆଉ ରାତିରେ ତ ଭାଇ ଭିଡ଼, ଟୋଟାଲ ମନ୍ଦିର ଭିତରେ ପଶି ହେବନି। ଆମେ ଶୀଘ୍ର କିନ୍ତୁ ଯିବା ମନ୍ଦିର ଭିତରକୁ, ଯାଇକି ପଶିକି ଦେଖିବା। ଆଉ ବାବୁଜି ଏବେ ଖାଇଦେବି, କାହିଁକି ନା ରାତିରେ ତ କିଛି ମୁଁ ଆଜି କରିଥିଲି, ରାତିରେ ବି ହେବନି। ଯାହା ଯାଇ ଖାଲି ଭାଇଙ୍କ ଯାଇ ବସିବି ଆଉ ଦେଖିବା, ରାତିରେ ଖାଲି ମାହୋଲଟା ଦେଖିବା। ଆଉ ଏବେ ତ ଭାବୁଛି ଖାଇଦେବି। ଆମ ପାଖରେ ଆମ ଖାଇବା ଆସିଲାଣି ଏଠି। ଇଏ ସିମେଇ, ସିମେଇରେ ପଡ଼ିଛି ନଡ଼ିଆ, ପୁରା ଖତରନାକ ଦେଖାଯାଉଛି ଖାଇ। ୱାଓ! ଦେଖୁଛ ନା କିଭଳିଆ ଦେଖାଯାଉଛି? କ୍ଷୀରି ଭଳିଆ ଦେଖାଯାଉଥିବ, କିନ୍ତୁ ସେଇଭଳିଆ ହେଇଛି। ଆଉ ନଡ଼ିଆ ପକା ହେଇଛି ପୁରା ସିମେଇରେ, ଖତରନାକ ଦେଖାଯାଉଛି ଭାଇ, ୱାଓ! ଆଉ
ଏଇ ଦେଖ ନା, ଶୁଭମ ଭାଇ ଏଇନା ଆଉ ଜଣଙ୍କ ଘରକୁ ଯାଉଛନ୍ତି। ବାପି ଭାଇ ତାଙ୍କ ଦେଖ ଚଲାଉଛନ୍ତି। ହଁ, ଚାଲ। ଶୁଭମ ଭାଇ ଆମର ଚାଲି ଚାଲି ଯାଉଛନ୍ତି। କଣ ପାଇଁ ନା ତେଲ ପଇସା ଦେଇନାହାନ୍ତି ତ, ତେଲ ପଇସା ଦେଇନାହାନ୍ତି। ଆଉ ଗାଡ଼ିରେ କେମିତି ବସିବ ଭାଇ? ଚାଲି ଚାଲି ଆସ। ତେଲ ପଇସା ଦେଇଛ? ତେଲ ପଇସା ଦଉନ, ଗାଡ଼ିରେ ବସିବ। ଚଲଉନ ଗାଡ଼ି, ଘଁ ଘଁ କରୁଛ। ତେଲ ପଇସା ଦେଇ। ଏଇ ଭାଇ ଏଟା କାର୍ଡ ବାଣ୍ଟିବ ବୋଲି ଆମକୁ ପୁରା ତାଗିଦ କରିସାରିଲେଣି। ଭାଇ, ରୁହ, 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 ଆମେ ଯାଉଛୁ ଯାଉଛୁ। ତେଲ ପଇସା ଦଉନି, ଗାଡ଼ିରେ ବସିବ ଖାଲି। ଖାଲି ତ ଗାଡ଼ିରେ ବସିବ, ତେଲ ପଇସା ନ ଦେଇକି ଆଉ।
ଆଉ ଆମେ ଘରୁ ବାହାରି ଆସି ସାରିଲୁଣି। ଆମେ ଏଇନା ଯାଉଛୁ, ପୁରା ମନ୍ଦିର ବାଟରେ ହେଇଛୁ, ମାନେ କାଳୀ ମନ୍ଦିର ପାଖାପାଖି। ଆଉ ଆମ ସହିତ ଅଛନ୍ତି ଅଜୟ ଭାଇ। ସେ ତ ଅଜୟ ଯାଇଛନ୍ତି, ଆଉ ଅଜୟ ତାଙ୍କର ଆଜି କରିଛନ୍ତି ଜାଗର। ଆଉ ଏଠି ଆମର ଜଣେ ଭାଇ କରିଛନ୍ତି ଆମ ସାହି ପାଖରୁ। ଆଉ ଭୋଳିଆ ଆଗରେ ଆଗରେ ପଳଉଛନ୍ତି, କ୍ୟାମେରା ଆଗକୁ ଆସିବେ ବୋଲି ଆଗରେ ଆଗରେ ପଳଉଛନ୍ତି।
ଆରେ ହେ।
ଆଉ ଆଜି ଉପାସ କରିଛନ୍ତି ସମସ୍ତେ, ମୁଁ ଖାଇ ଖାଇକି ଆଜି କରୁଛି। ଆଉ ଚାଲ ଯିବା ମନ୍ଦିରକୁ, ଦେଖିବା ଆଉ କେମିତି କ'ଣ ମାହୋଲ ଅଛି ମନ୍ଦିରର। ଆଉ ବାଟ ସାରା ତ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଲୋକ ଯାଉଛନ୍ତି, ଗୃହ ଲୋକ ଘରକୁ ଯାଉଛନ୍ତି, ଗୃହ ଲୋକ ମନ୍ଦିରକୁ ଯାଉଛନ୍ତି। ଆଉ ଦେଖିପାରୁଥିବେ ତ, ଉଜାଗର କରୁଛନ୍ତି ସେଟା ମନ୍ଦିରକୁ ଯାଉଛନ୍ତି, ଆଉ ଯେଉଁଟା ଜାଗର କରୁଛନ୍ତି ସେଟା ମନ୍ଦିର ଘିରି ଘିରି ବୁଲିକି ଯାଉଥିବେ ଘରକୁ। ଆଉ ରାତି କି ଭଳିଆ ହେଇଛି ଆଜି, ପୁଣି ରାତି ଥଣ୍ଡା ହବ। ଆଉ ଏଠି ଆମର ଭୋଳି ଭାଇ ଗୋଟେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେ ପେଲି ପାରୁନାହାନ୍ତି ଉଠାଣିରେ, ତାଙ୍କୁ ଟିକେ ସାହାଯ୍ୟ କରୁଛନ୍ତି। ଆଉ ଏଇଟା ପିଲା ସମସ୍ତେ ହେବା କଥା, ଆଉ କେହି ତ ହେଉନାହାନ୍ତି। ଆଉ ଦେଖୁଥିବେ ତ ଭାଇ, ଆମେ ଜଷ୍ଟ ଏଇନା ବୁଦ୍ଧେଶ୍ୱର ପହଞ୍ଚିଲି। ଆଉ ମନ୍ଦିର ଦେଖୁଛ ତ କିଭଳିଆ ଭିଡ଼ ହେଇଛି। ଆଉ ଏଠି ପୋଲିସ ଭାଇମାନଙ୍କର ଚାଲି ସେଫ୍ଟି, ମାନେ ସମସ୍ତଙ୍କୁ ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ ଏପଟେ ଟୋଟାଲ ସୁବିଧା ଦିଆଯାଇଛି। ଗାଡ଼ି ଏପଟେ ଟୋଟାଲ ପାର୍କିଂ ହେଉଛି। ଆଉ ଆମେ ଏପଟେ ଯିବା ମନ୍ଦିର ଭିତରକୁ। ଆମେ ଏଇନା ମନ୍ଦିର ପଛପଟେ ବସୁଛୁ। ଆଉ ଦେଖିବା ଯେତେ ଗୃହରେ ଲୋକ ବି ବସି ସାରିଲେଣି ଆଗୁଆ। ଆଉ ଜାଗା ଜାଗା ଏଇପଟେ ବସିବା। ଆଉ ଏଇଠି ଦେଖୁଛୁ, ସବୁ ଲୋକ ଆସିକି ବସି ସାରିଲେଣି, ଜାଗା କୋଉଠି ନାହିଁ। ମନ୍ଦିର ଦେଖାଯାଉଛି ଭାଇ, କେମିତି ଦେଖାଯାଉଛି। ଲାଇଟ୍ ଫାଇଟ୍ ଲଗା ହେଇଛି, ମନ୍ଦିର ପୁରା ସୁନ୍ଦର ଦେଖାଯାଉଛି ଭାଇ। ହଁ, ବହୁତ ଲୋକ ବି ଘୁରେ ଘୁରେ ଆସିକି ବସିଗଲେଣି। ଆହୁରି ଟିକେ ଆହୁରି ଟାଇମ୍ ହେଇଗଲେ ଆହୁରି ଅଧିକ ଲୋକ ଆସିକି, ମାନେ ଆଉ ଜାଗା ବି ପାଇବନି ଭାଇ। ଆଉ ମନ୍ଦିର ରାତିରେ ପୁରା ମସ୍ତ ଦେଖାଯାଉଛି। ଆଉ ଆମର ସବୁ ଆଉ ଭାଇ ତାଙ୍କର ଇଏ କରୁଛନ୍ତି, ମାନେ ଘିଅ ଦୀପ ଉପରେ ଘିଅ ଦେଉଛନ୍ତି, କାହିଁକିନା ସବୁ ମାନେ ଦୀପ ଜଳା ହବ। ଆଉ ଏପଟେ ଅଜୟ ବି ଦେଉଛନ୍ତି। ଅଜୟ, ହାଇ ଟିକେ କରିଦେ, ହାଇ। ଆଉ ଏପଟେ ଆମ ପଛରେ ଆମ ସାଙ୍ଗମାନେ ଅଛନ୍ତି, ଟିକେ ହାଇ କରିଦେଲ ଦୁଇଟାଙ୍କ। ତନ୍ମୟୀ, ଏଇ ଗୋଜୋ, ହାଇ ଟିକେ କରିଦିଅ। ଆଉ ତାଙ୍କର ସେ ପର୍ଯ୍ୟନ୍ତ ଦୀପଟା କେମିତି ରଖିଛନ୍ତି, ଖାଇ ଖାଇକି ଦୁଇଟାଙ୍କ ଆଇଛ ବୋଧେ। ଦେବା ଭାଇ ଆମର ଖାଇ ଖାଇକି ଆଇଛନ୍ତି।
ଖାଇ ଖାଇକି।
କଣ କଣ ଖାଇ ଖାଇକି ଆଇଛ? କେଡି କେଡେ ଦୀପ ଦେବା ଭାଇ, ତମେ ଏତେ ଶୁଣ୍ଠା, ଏତେ ବଡ଼ ଘିଅକୁ ଏଡି କେଡେ ଦୀପ, ସହିବନି ଧର୍ମ ତମକୁ ସହିବନି।
ଧର୍ମ ସହିବ ମା, ଏମିତି କଥାବାର୍ତ୍ତା କଲେଣି ଭାଇ।
ଆଉ ବାପି ଆସିଗଲେ, ବାପି ଟିକେ ହାଇ କରିଦିଅ। ତମେ ତ କ୍ୟାମେରା ଉପରେ ହାତ ଦେଇ ଦଉଛ। ଆଉ ଦେବାଶିଷ ଭାଇ, ଏ ଦେବାଶିଷ ଭାଇ, ବୁଲୁ ଭାଇ, ସେ ଟିକେ ହାଇ କରିଦିଅ, ହାଇ କରିଦିଅ। ଆଉ ତାଙ୍କର ସବୁ ତାଙ୍କର ତ ନା ଆଣିଛ ଗୋଟେ ଦୀପ ଆଉ ହଉ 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 କର, ହଉ କର, ହଉ କର। ଆଉ ଶୀଘ୍ର ଶୀଘ୍ର କାମ ସାରିଦିଅ, ଆଉ ଟିକେ ଯିବା ବୁଲି। ଆଉ ଦେଖିପାରୁଥିବେ ତ ମାନେ କେତେ ଲୋକ ଆସି ସାରିଲେଣି। ଆମେ ଯେତେବେଳେ ଆସିଥିଲୁ ଦେଖିଲେ ଭାଇ, ବହୁତ କମ୍ ଲୋକ ଆସିଥିଲେ, କିନ୍ତୁ ପୁରା ଟୋଟାଲ ମନ୍ଦିର ଫୁଲ୍ ହେଇଗଲାଣି। ଚାରିପଟେ ଦେଖୁଛ ନା ଭାଇ? ଭାଇ, କି ଭିଡ଼ ବେ! ଭାଇ, ଦେଖୁଛ ଚାରିପଟେ କି ଭିଡ଼ ହେଇଗଲାଣି, ଲୋକ ଆସି ସବୁ ବସି ସାରିଲେଣି। ଭାଇ, ଦେଖୁଛ ତ କି ଭଳିଆ ଭିଡ଼ ଆଜି ହେଇଛି। ଆଉ ଆମେ ଏପଟକୁ ଯିବା, ଦେଖିବା। ରାକେଶ, ରାକେଶ। ଆଉ ଦୀପ ଆମର ଜଳାଜଳି ସରିଲାଣି, ସମସ୍ତେ ଲଗେଇ ସାରିଲେଣି ଦୀପ। ଆଉ ବୁଲୁ ଭାଇ ଲଗେଇକି କାହାକୁ ଗୋଟେ ଅନେଇଛନ୍ତି। ଆଉ ଆମର ଏପଟେ ସମସ୍ତଙ୍କର ଦୀପ ଲାଗି ସାରିଲାଣି, କେବଳ ଆମେ ବଳକା ଅଛୁ। ଆଉ ଆମ ଦୀପ ତ ନାହିଁ, ଆମର ତ କିଛି ନାହିଁ, ଆଉ ଆମେ ଖାଲି ଆଇଛୁ ପଇସା ପାଇଁ। ଆଉ ସାନେଇ ଦେବାଇ ଆଉ ବାପିଙ୍କର ବି, ବାପିଙ୍କର ଯୋଟେ ଯୋଟେ ଦୀପ ଜାଳିଛନ୍ତି। ଆଉ ଦୀପ ତ ସମସ୍ତଙ୍କର ଲଗା ସରିଲାଣି। ଆଉ ଟିକେ ପରେ ଯିବା ବାହାରକୁ ବୁଲି, ଆଉ ନାଇଁ କି ବୁଲି ଯିବେନି ଦେବାଶି? ଆଉ ଟିକେ ପରେ ବୁଲିଯିବା, ବୁଲିଯିବା ନା ବୁଲିଯିବା? ବୁଲିଯିବା ନା ଯିବାନି? ଆଉ ଏଇଠି ସମସ୍ତଙ୍କର ଦୀପ ଜଳି ସାରିଲାଣି। ଆଉ ଅଜୟଙ୍କର ଦୀପ ତ ଜଳୁଛି। ଅଜୟ, ଅଜୟ ଆଇଛନ୍ତି, ଅଜୟ ଆଇଛନ୍ତି, ଅଜୟ ଆଜି ପୁରା ଖୁସି। ସମସ୍ତଙ୍କର ତ ଦୀପ ଜଳୁଛି, ଆଉ ମୋ ଦୀପ ଏଠି ପୁରା ଅନ୍ଧାର ହେଇଯାଇଛି। ମୋ ଦୀପ ତ ନାହିଁ, ଅନ୍ଧାର ହବ। ଏଇ ଟାଇମ୍ର ଲୁକ୍ଟା ଦେଖିବାକୁ ମୁଁ ବଇଥିଲି ସେତେବେଳୁ, ନାଇଁ କି? ମନ୍ଦିରର ଲୁକ୍ଟା ଭାଇ ଦେଖିବା ପୁରା ଅଲଗା ପ୍ରକାର। ଲାଇଟ୍ ଧପ ଧପ ହଉଛି, ଧପ ଧପ ରହିଯାଇଛି, ଲାଇଟ୍ ଧପ ଧପ ହଉନି। ଆଉ ଏଇପଟେ ଭାଇ ଦେଖୁଥିବ ତ, ଏଠି ତ ଫୁଲ ଫୁଲ ମିଳୁଛି। ଆଉ ଏପଟେ ଦେଖୁଥିବ ତ କୋଉ ଭଳିଆ ଭିଡ଼। ଆମେ ଏପଟକୁ ଆସିଛୁ ଭାରି। ଆଉ ଏଇଟା ହଉଛି ଆମର ଯୋଉ ଦୀପ।
କୋଉଠି ବସିଲ? କୋଉଠି?
ଆଉ ଏଇପଟେ ଦେଖୁଛ ତ କୋଉ ଭଳିଆ ଭିଡ଼ ହେଇଛି ଏ ଭାଇ। ଭାଇ କି ଭିଡ଼, ଆଉ କଣ କରିବା? ହଉ ଚାଲ ଚାଲ, ଏପଟକୁ ଚାଲ, ଏପଟକୁ ଯିବା।
କହୁଛି ଆସ, ଏଇପଟେ ଯିବା।
ଟିକେ ଭଜନ ସନ୍ଧ୍ୟା ଶେଷ ଆସନ୍ତୁ। ସମସ୍ତଙ୍କର କୋଉଠି ଅଛ?